ଅଦିନିଆ ବର୍ଷା ଯୋଗୁଁ କିଭଳି ଭାବରେ ଚାଷୀଙ୍କର ଯେଉଁ ପରିଶ୍ରମ ରହିଛି ତାହା ଉଜୁଡ଼ି ଯାଇଛି। ଅର୍ଥାତ୍ ସେମାନେ ମଣ୍ଡିରେ ଧାନ ରଖିଛନ୍ତି, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ସେସବୁ ନଷ୍ଟ ହୋଇଯାଇଛି। ତ ମଣ୍ଡିରେ ଧାନ ନଷ୍ଟ ହେବା ଫଳରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଚାଷୀ ମଣ୍ଡିରେ ଜରି ଘୋଡ଼ାଇ ଧାନକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଛି। କଳାହାଣ୍ଡି ଜିଲ୍ଲାର ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 70% ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା 56ଟି ମଣ୍ଡି ମଧ୍ୟରୁ 36ଟିରେ ସେଡ୍ ବ୍ୟବସ୍ଥା ନାହିଁ। ତେଣୁ ଖୋଲା ଆକାଶ ତଳେ ଥିବା ଚାଷୀଙ୍କ ଧାନ ଅଦିନିଆ ବର୍ଷାରେ ଭିଜି ଯାଇଛି। ଧାନ ଓଦା ହୋଇ ନଷ୍ଟ ହେବାକୁ ବସିଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ। କୋକସରା ବ୍ଲକର କାଶୀବାହାଲ ମଣ୍ଡିରେ ପ୍ରାୟ 5000 କ୍ୱିଣ୍ଟାଲ ଓ ଆମପାଣି ପେକ୍ସ ଅଧୀନରେ ଥିବା କାଉଡୋଳା ମଣ୍ଡିରେ 1500 କ୍ୱିଣ୍ଟାଲ ଧାନ ବର୍ଷାରେ ଓଦା ହୋଇଯାଇଥିବା ଅଭିଯୋଗ ହୋଇଛି।
ଆମକେ ତିରପାଲ ଦେବାନି, କିଛି ନି, କିଛି ନି। ଏଇଟା କେତେ ଅସୁବିଧା ଭୋଗୁଛୁ। ଏଇ ଜାଗାନେ ଏବେ ମିଲର୍ସ ଆସିଲା ବେଲେ କଟନୀ ଫଟନି ସବ୍ ବଢ଼ାବେ ଆରି କମ୍ ନେଇ ନିଅନ୍ ନାଇଁ। ଏଇଟା କେତେ ଆମକେ ଅସୁବିଧା ହେଇଯିବା। ଏଇଟା ଯଦି ସରକାର ଯଦି ସବୁ ଶୀଘ୍ର ଏଇଟା ଉଠା ଉଠି କରି ନେଇ ଯେତେବେଳେ ଆମକୁ ଉପକୃତ ଟିକେ ହେଇଥିବ।
ମୁଁ ମଧ୍ୟ ନିଜେ ଯାଇଥିଲି ଫୁଫୁଗା ମଣ୍ଡି, କାଶୀବାଲ ମଣ୍ଡି, ହଁ, ଆଉ ଟେମରା ମଣ୍ଡି ମଧ୍ୟ ଯାଇଥିଲି। ଯାହା ଆମର ଆକଳନ ହେଇଛି, ଯେତିକି ଚାଷର ଯେତିକି ଲସ୍ ହେଇଛି, ସେ ଓଦା ହେଇଯାଇଛି, ସେତିକି ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ଉପଜିଲ୍ଲାପାଳ ଯାହା ଡିସିସନ୍ ଦେବେ।
ଜୁନାଗଡ଼ ଆର୍ଏମ୍ସି ଅଧୀନସ୍ଥ ଅନେକ ମଣ୍ଡିରେ ମଧ୍ୟ ସମାନ ଅବସ୍ଥା। ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା 13ଟି ମଣ୍ଡିରେ ଖୋଲା ଆକାଶ ତଳେ ଧାନ ରହିଛି। ମଣ୍ଡିକୁ ଧାନ ଆଣି ଚାଷୀ ଦିନରାତି ଜଗି ରହିଛି। ସେପଟେ ଅଦିନିଆ ବର୍ଷା ମାଡ଼ ଚାଷୀଙ୍କୁ ଛାନିଆ କରିଦେଇଛି। ମଣ୍ଡିରେ ବର୍ଷା ଦାଉରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ତାରପୋଲିଂ ଯୋଗାଇ ଦେଉନାହିଁ ଆର୍ଏମ୍ସି। ତେଣୁ ଅଦିନିଆ ବର୍ଷାରେ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେତେକ ସ୍ଥାନରେ କୁଆପଥର ବର୍ଷା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ।
ମୁଖ୍ୟ ଭୁଲ ପ୍ରଶାସନର ଭୁଲ ଅଛି ନା। ମଣ୍ଡିରେ ଧାନ ଲିଫ୍ଟିଂ ସ୍ପିଡ଼ରେ ନେଇଯିବା, ସ୍ଲୋରେ ଯାଉଛେ, ବହୁତ ଧାନ ଭିଜିଗଲା। ତାପରେ RMC ବାଲେ ବି ଠିକ୍ ହିସାବରେ ଆମକୁ ତିରପାଲ ନେଇ ଦେବା, ଯେନ୍ଟା ଚାଷୀ ସୁରକ୍ଷିତ ଧାନ କରିପାରବା।
ବର୍ତ୍ତମାନ ଆମର 25-26ଟା ଚାଷୀର 16,000 ଧାନ ଖଣ୍ଡେ ଏ ବର୍ତ୍ତମାନ ଭିଜିକରି ଫିଲ୍ଡରେ ଅଛି। ଏବେ ବର୍ତ୍ତମାନ ଦେଖିଲୁ ଆମେ ଆର୍ ଆମ ଗାଁ ସାଇଡ଼ରୁ ଗୋଟେ କମିଟି ବି ଗଠନ କଲୁ, ଚାଷୀ କମିଟି। ଆଉ ଚାଷୀ କମିଟିର ମୁଁ ଉପସଭାପତି ବି ଅଛେ। ମାତ୍ର କ୍ୟା କରବେ, କିଛି ସୁବିଧା ତାମାନେ ହେବାର ନାହିଁ, କିଛି ନାହିଁ।
ପ୍ରଶାସନର ଭୁଲ ଯୋଗୁଁ ଚାଷୀଙ୍କ ଧାନ ବର୍ଷାରେ ଭିଜି ନଷ୍ଟ ହେବାକୁ ଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ଚାଷୀଙ୍କ କ୍ଷତିର ଭରଣା କରିବ କିଏ? କୋକସରାରୁ ଶରତ ରାଉତ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।